ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ତା ପୂର୍ବରୁ ନ୍ୟୁଜ୍ 18 ଆପଣମାନଙ୍କ ଆଗରେ ରଖୁଛି ମହିଳାଙ୍କ ସଫଳତାର ଅନେକ କାହାଣୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶକ୍ତି। ଏଥିରେ ଦେଖିବା କିଛି ପ୍ରେରଣାଦାୟୀ ମହିଳାଙ୍କ ସଫଳତାର କାହାଣୀ। ଆଗକୁ ପାଳନ ହେବ ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ନ୍ୟୁଜ୍ 18ରେ ଆମେ ଦେଖାଉଛୁ ସେହି ପ୍ରେରଣାଦାୟୀ ମହିଳାଙ୍କ ବିଷୟରେ, ଯିଏକି ସମସ୍ତ ଚ୍ୟାଲେଞ୍ଜ ସତ୍ତ୍ୱେ ପାଇଛନ୍ତି ସଫଳତା, ଆଉ ଏବେ ସେମାନେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା। ଏମିତି ଜଣେ ମହିଳା ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମାଧୁରୀ କାନିତକର। ଆସନ୍ତୁ ତାଙ୍କର ସଫଳତାର କାହାଣୀ ଦେଖିବା।
ସେନାରେ ଏତେ ବଡ଼ ପଦବୀ, କାନ୍ଧରେ ଚମକୁଥିବା ସେନାର ବ୍ୟାଚ୍ କହୁଛି ତାଙ୍କର ସଫଳତା। ତେବେ ଜଣେ ମହିଳା ଭାବେ ସେନାରେ ତାଙ୍କର ଯାତ୍ରା ଏତେ ସହଜ ନଥିଲା।
महिलाएं एक्सेप्ट करती जाएंगी कि नए चैलेंजेस को, और वो जब आएंगी तब माहौल भी अपने आप बदलेगा।
ଲେଫ୍ଟନାଣ୍ଟ ଜେନେରାଲ ମାଧୁରୀ କାନିତକର ସେନାରେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହ ପ୍ରଧାନମନ୍ତ୍ରୀଙ୍କ ବୈଜ୍ଞାନିକ ଓ ଟେକ୍ନିକାଲ ଉପଦେଷ୍ଟା ଟିମ୍ର ସଦସ୍ୟ ମଧ୍ୟ ଅଛନ୍ତି। ମାଧୁରୀ କାନିତକର କହିଛନ୍ତି, ସେନାରେ ଭର୍ତ୍ତି ହେବା ପାଇଁ ବଢୁଥିବା ମହିଳାଙ୍କ ଆଗ୍ରହ ଏକ ଭଲ ସଂକେତ।
देखा है कि जैसे फील्ड हॉस्पिटल में भी थी, सारे मैं अकेली लेडी थी तब, काफ़ी साल पहले की बात है, 1983। लेकिन तब भी मतलब उसी में उन्होंने ना कोई टेंट लगाया, पर्दे लगाते थे। मेरे साथ के जवान भी बहुत ही बहुत रिस्पेक्ट करते।
37 ବର୍ଷର ଚାକିରିରେ ଲେଫ୍ଟନାଣ୍ଟ ଜେନେରାଲ ମାଧୁରୀ କାନିତକରଙ୍କୁ ତାଙ୍କ ସ୍ୱାମୀଙ୍କ ସହ ମାତ୍ର 12 ବର୍ଷ ଏକା ସାଙ୍ଗରେ ପୋଷ୍ଟିଂ ମିଳିଛି। ଏହା ସତ୍ତ୍ୱେ ସେ ତାଙ୍କ ଘର ସହ ଡ୍ୟୁଟିକୁ ମଧ୍ୟ ଦାୟିତ୍ୱର ସହ ତୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ମୁମ୍ବାଇର ମାଟୁଙ୍ଗା ରେଳ ଷ୍ଟେସନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ଷ୍ଟେସନ ଖୁବ୍ ଚର୍ଚ୍ଚାରେ। ଏହି ଷ୍ଟେସନ ଏବେ ମହିଳାଙ୍କ ପାଇଁ ନାରୀ ଶକ୍ତି ପାଇଁ ପାଲଟିଛି ଏକ ବଡ଼ ଉଦାହରଣ, କାରଣ ଏଠି ମହିଳାମାନେ ଏକାଠି ମିଶି ସାବ୍ୟସ୍ତ କରିଛନ୍ତି ସେମାନଙ୍କ ଷ୍ଟେସନର ଯେକୌଣସି ଦାୟିତ୍ୱ ତୁଲାଇବାରେ ସକ୍ଷମ। କିଭଳି, ଆସନ୍ତୁ ନଜର ପକାଇ ନେବା।
ମୁମ୍ବାଇର ମାଟୁଙ୍ଗା ରେଳ ଷ୍ଟେସନ ନାରୀ ଶକ୍ତିର ନୂଆ ଉଦାହରଣ ପାଲଟିଛି। ଏଠାରେ କାମ କରୁଥିବା 42 ଜଣ ମହିଳା ଷ୍ଟାଫ୍ ଟିକେଟ କାଉଣ୍ଟର ଠାରୁ ଆରମ୍ଭ କରି ଷ୍ଟେସନର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଉଛନ୍ତି। କେବଳ ସେତିକି ନୁହେଁ, ଯେକୌଣସି ସମସ୍ୟା ସାମ୍ନାକୁ ଆସିଲେ ଏହି ମହିଳା ଏକାଠି ଏହାର ସାମ୍ନା କରନ୍ତି।
हम लोग मतलब पूरा 42 स्टाफ है, टीसी लोग हैं, उनका काम करते हैं, बुकिंग क्लर्क है, सीबीएस है, अनाउंसर है, उनका काम करते हैं, आरपीएफ लोग है, पॉइंट्समैन है, स्टेशन मैनेजर, डिप्टी है।
ସାଧାରଣତଃ ରେଳ ଷ୍ଟେସନରେ ପୁରୁଷ ଷ୍ଟାଫ୍ ଅଧିକ ସଂଖ୍ୟାରେ ନଜର ଆସିଥାନ୍ତି। ତେବେ ଗତ 3 ବର୍ଷ ହେଲା ମାଟୁଙ୍ଗା ରେଳ ଷ୍ଟେସନରେ କାମ କରୁଥିବା ଏହି ମହିଳା ପ୍ରମାଣିତ କରିଛନ୍ତି, ସେମାନେ ପୁରୁଷଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି।
महिला है, सब यहाँ पे कैपेबल है और यहाँ पे बहुत अच्छे से और साइलेंटली सबको मिलजुल कर रहने के लिए एक अच्छा माहौल तैयार किया है।
ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ମହିଳା କେବଳ ପ୍ରଶଂସା ନୁହେଁ, ବରଂ ସମାଜ ପାଇଁ ପ୍ରେରଣାଦାୟୀ ଉଦାହରଣ ମଧ୍ୟ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।